କେଡ଼େ କାଢ଼ୁଆ ଗଞ୍ଜାମ ପୋଲିସ, କେଡ଼େ ବୀରବର ବ୍ରହ୍ମପୁର ପୋଲିସ, କେତେ ପାରିବାର ଓଡ଼ିଶା ପୋଲିସ, କେତେ ସକ୍ଷମ ମୋହନ ପୋଲିସ ବାହିନୀ। ଲାଗୁଛି ମୋହନ ମାଝୀ ସରକାରରେ ଗଞ୍ଜାମ ଉପରେ ଗ୍ରହ ପଡ଼ିଯାଇଛି। ଦିନକୁ ଦିନ ବଢ଼ୁଥିବା ଅପରାଧ ଆଉ ଅପରାଧୀଙ୍କ ଗତିବିଧିରୁ ଏହା ସ୍ପଷ୍ଟ ଅନୁମେୟ। ଏମିତି କେଉଁ ଏକ ଦିନ ନାହିଁ ଯେଉଁଦିନ ଜିଲ୍ଲାରେ ଅପରାଧ ଘଟୁନି। ଏମିତି କେଉଁ ସପ୍ତାହ ନାହିଁ ଯେଉଁ ସପ୍ତାହରେ ମୁଣ୍ଡ ଗଡ଼ୁନି। ଏମିତି କେଉଁ ମାସ ନାହିଁ ଯେଉଁ ମାସରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁନି। ବିଜେଡି ସରକାର ସମୟର ପୋଲିସ ମୋହନ ମାଝୀ ସରକାରରେ କାହିଁକି ଫେଲ୍? କାହିଁକି ଅପରାଧୀଙ୍କୁ ଧରିପାରୁନି ଓଡ଼ିଶାର କାଢୁଆ ପୋଲିସ ବାହିନୀ? ଅପରାଧୀଙ୍କ ଗତିବିଧି କାହିଁକି ନିୟନ୍ତ୍ରଣକୁ ଆସୁନି? ଆମେ ଏଇଥିପାଇଁ ଆଉଥରେ ଦୋହରାଉଛୁ, କାହିଁକି ନା ପୁଣି ରବିବାର ରାତି ଗୋଳନ୍ଥରା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଘର ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ଅତି ବୀଭତ୍ସ ଭାବେ ଖଣ୍ଡାରେ ହାଣି ଗଣ୍ଡି ମୁଣ୍ଡକୁ ଅଲଗା କରିଥିବା ନେଇ ସୂଚନା ମିଳିଛି। ମୃତ ବ୍ୟକ୍ତି ସିଙ୍ଗାବାଡ଼ି ଗ୍ରାମର ଦିଲୀପ ପାତ୍ର ବୋଲି ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସିଙ୍ଗାବାଡ଼ି ଗ୍ରାମର ଦିଲୀପ ପାତ୍ର ଘରେ ଥିବାବେଳେ ରାତି ପ୍ରାୟ 11ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର 4ରୁ 5 ଜଣ ଦୁର୍ବୃତ୍ତ ଘରେ ପଶି ଯାଇଥିଲେ। ଦିଲୀପ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇ ଏହା ଉଗ୍ର ରୂପ ଧାରଣ କରିଥିଲା। ଘର ବାରଣ୍ଡା ନିକଟରେ ଦୁର୍ବୃତ୍ତମାନେ ମିଶି ଖଣ୍ଡାରେ ଦିଲୀପଙ୍କ ମୁଣ୍ଡ ଓ ଗଣ୍ଡି ହାଣି ଦେଇଥିଲେ। ଦିଲୀପ ଗୁରୁତର ହୋଇ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଖବର ପାଇ ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ଓ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
ରାତି 10ଟାରେ କାଲି ଫୋନ୍ କଲ୍ ଆସିଲା ତ, ଭାଇ କିଏ ବାଡ଼ ଦେଇଛି, ଆସେ ଶୀଘ୍ର ବୋଲିକି ଜଣେ ଫୋନ୍ରେ ମୋତେ କହିବାରୁ ମୁଁ ଗଲି। ଯାଇକି ଦେଖିଲା ବେଳକୁ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି, ସେନ୍ସ ନାହିଁ। ଡାକିଲୁ, କିଛି ଶୁଣିଲାନି। ତାପରେ ଆମ୍ବୁଲାନ୍ସରେ ଫୋନ୍ କରିକି ଆସିଲୁ। ରାତି ହେଇକି ଥିଲା। ପୋଲିସ ବାଲା ମଧ୍ୟ ରିସିଭ୍ କଲେନି କଲ୍।
ଏବେ ପର୍ଯ୍ୟନ୍ତ ଜଣାପଡୁଛି, ଗାଁରେ ହିଁ କିଛି ଲୋକ ତାର ପୂର୍ବତନ ଶତ୍ରୁତା, କିଛି ଏନିମିଟି ନେଇକି ତାକୁ ହାଣିକି ମାରିଛନ୍ତି ବୋଲି ଯାହା ଜଣାପଡୁଛି। ବର୍ତ୍ତମାନ ଆମ ପାଖରେ କିଛି ଏଭିଡେନ୍ସ ଅଛି। ଯୋଉ ସନ୍ଦେହ ଯାହା ଉପରେ ଅଛି, ସେମାନେ ମଧ୍ୟ ଗାଁରେ ନୁହନ୍ତି, ଏବେ ଫେରାର ଅଛନ୍ତି। ସେମାନଙ୍କୁ ଖୁବ ଶୀଘ୍ର ଆମେ ଧରିବୁ। ଧରିଲା ପରେ କୋଉ କାରଣରେ ଏକ୍ଜାକ୍ଟଲି ହେଲା, କଣ ପାଇଁ ଏଟା ପର୍ସନାଲ ଏନିମିଟି, ତାଙ୍କର ପୂର୍ବତନ ଶତ୍ରୁତା କଣ ଥିଲା, ସେ ସବୁ ଆମେ ତଦନ୍ତରେ ଜଣାପଡିବ।
ପରିବାର ଲୋକ ଓ ପୋଲିସ ଗୁରୁତର ଦିଲୀପଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମର ଏଫଆଇଆର ଏବେ ରେଜିଷ୍ଟର ହେଇସାରିଛି। ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ୍ କରୁଛନ୍ତି। ଆମର ପୋଷ୍ଟମର୍ଟମ ବର୍ତ୍ତମାନ ଇନକ୍ୱେଷ୍ଟ ସାରିକି ପୋଷ୍ଟମର୍ଟମ ଚାଲିଛି ଏମକେସିଜି ମେଡିକାଲ କଲେଜରେ। ଆମେ ଆମର ତିନିଟା ଟିମ୍ ଫର୍ମ କରାଯାଇଛି। ଗୋଟେ ଆମର ଡିଏସପି, ଦିଟା ସବ ଇନ୍ସପେକ୍ଟର, ତିନିଟା ଟିମ୍ ସେମାନଙ୍କୁ ଆମେ ଖୋଜୁଛନ୍ତି। ଆକ୍ୟୁଜ୍ ମାନଙ୍କୁ ଖୁବ ଶୀଘ୍ର ଆମେ ଧରିବୁ।
ଘଟଣା ପରଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ସରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ମୃତ ଦିଲୀପ ଭାଜପା କର୍ମୀ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।